ହ୍ୟାଲୋ, ହାଏ, ନମସ୍କାର। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ ବୋଲି। କିନ୍ତୁ ମୁଁ ତ ଭଲ ନାହିଁ, କିନ୍ତୁ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ ବୋଲି। କିନ୍ତୁ ମୁଁ ତ ଜମା ବି ଭଲ ନାହିଁ। ମୋତେ ବହୁତ ଥଣ୍ଡା ହେଇଛି, ବହୁତ ଜୋର। ଆପଣମାନେ ମୋ ଟୋନ୍ରୁ ହିଁ ଜାଣିପାରୁଥିବେ କେତେ ଥଣ୍ଡା ହେଇଛି ମୋତେ। ହେଲେ ବି ଆଜିର ତ ଭାଇର ତ ମଙ୍ଗନ ଅଛି, ଆମେ ଆଜି ଗାଁକୁ ଯିବାକୁ ପଡ଼ୁଛି। ଆଉ ପାରାଦ୍ୱୀପରୁ ଆମେ ଯାଉଛୁ ନିମାପଡ଼ା। ପ୍ରାୟ 300, ସରି, ପ୍ରାୟ 130 କିଲୋମିଟର ଜର୍ଣ୍ଣି କରିକି ହିଁ ଆମେ ଯାଉଛୁ। ଆଉ ଆପଣମାନେ ତ ଜାଣିଥିବେ ଗାଡ଼ିରେ ଜର୍ଣ୍ଣି କରି ଗଲେ କେତେ ବାଧା ଲାଗେ, ଆଉ ମୋତେ ବି ସେମିତି ବହୁତ ବାଧା ହିଁ ଲାଗୁଛି।
ତମ ଗାଁରେ ଦୋଳ ନାହିଁ? ତମ ଗାଁରେ ଗଛ ନାହିଁ? ତମ ବାରିଆଡ଼େ ଗଛ କାଇଁ କଣ କହୁଛୁ? ଯିଏ ନ ଯାଇଥିବ ଯଦି ହେଲା ଯିଏ ଯିବାର କଥା ମୁଁ କହିବି ନେଇକି ପଳେଇ ଆସିବୁ ତମେ।
ଆମେ ଏବେ ଆସିକି ନିମାପଡ଼ାରେ ପହଞ୍ଚିଗଲୁ, ଆମ ଗାଁ ପାଖାପାଖି। ଆଉ ଏତେ ବାଟ ତ ଜର୍ଣ୍ଣି କରିକି ବହୁତ ମାନେ ହାଲିଆ ଲାଗୁଛି। ଫାଇନାଲ୍ ମୁଁ ଏବେ ଆସିକି ଆମ ଗାଁରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ 6 ବର୍ଷ ପରେ ହିଁ ଗାଁକୁ ଆସିଛି। ମ୍ୟାରେଜ୍ ପରଠୁ ତ ମୁଁ କେବେ ବି ଗାଁକୁ ଆସିନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଗାଁକୁ ଆସୁଛି। ଆଉ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ଏତେ ଦିନ ପରେ ଗାଁକୁ ଆସିଛି, ସେଇଟା ନିଜକୁ ମାନେ ଏତେ ଇଏ ଲାଗୁଛି, ଆପଣମାନଙ୍କୁ କହିପାରିବିନି। ମୁଁ ଯେତିକି ଖୁସି ଲାଗୁଛି ମୁଁ ଆପଣମାନଙ୍କୁ କହି ହିଁ ପାରିବିନି। ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ତା ଶାଶୁଘରୁ ବାପଘରକୁ ଯାଏ, ସେଠି ବହୁତ ଖୁସି ଲାଗେ। ଆଉ ମୁଁ ନୁହଁ, ଆପଣମାନଙ୍କୁ ବି ଗଲେ ଖୁସି ଲାଗୁଥିବ।
ଫାଇନାଲ୍ ଆମେ ଏବେ ଆସିକି ଆମ ଗାଁରେ ହିଁ ପହଞ୍ଚିଗଲୁ। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ, ମୁଁ ଆଜି ଫୁଲ୍ ଅପଡ଼େଟ୍ରେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ତ ଏବେ ଆସିକି ଆମ ଗାଁରେ ପହଞ୍ଚିଗଲି। ଆଉ କ'ଣ କ'ଣ ହେଉଛି ଆଜି ଭାଇ ମଙ୍ଗନରେ, ଆଉ ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ।
160 ଦୁଇଟା ଆଣିବ, 2 ହଳ 2 ହଳ ରଖ।
ଦେଖନ୍ତୁ ଇଏ କେମିତି ଏଇଠି ତା ତ ସୁନା, ଖାଲି ତ ସୁନା କିଣିବାରେ ସେ ରହିଲା। ଆଉ ଇଏ କେତେ, 50,000 ନା? ଆଁ, 12,000 କେତେ ଟଙ୍କା?
12,000, 50,000।
ପାରାଦୀପରୁ ବହୁତ ବାଧାରେ ଆସିକି ଏଠି ମାନେ ଭୋକିଲା ହେଇକି ଅଛନ୍ତି ଦି ଯା ଯାକ, ଖାଇ ଯାଉଛନ୍ତି। ଦେଖୁନ, ଖାଲି ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଇଏ ମୋ ନାନୀ।
ଦେଖେ।
ଆପଣମାନେ ଦେଖିପାରିବେ, ବଡ଼ ବୋଉ ତ ଅଲରେଡ଼ି ସେ ଯେଉଁ ମଙ୍ଗନ ହାଣ୍ଡିକୁ ସଜେଇକି ଥୋଇ ସାରିଲାଣି। ଆଉ ଆମର ଏବେ ମଙ୍ଗନ ହାଣ୍ଡି ପୂଜା ହେବ। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆଜି ହେଉଛି ମୋ ଭାଇର ମଙ୍ଗନ। ମଙ୍ଗନ ପାଇଁ କେମିତି ସଜାସଜା ହେଉଛି, ସଜାସଜ ହେଉଛି। ଦେଖନ୍ତୁ, ମୋ ବୋଉ ବସିଛନ୍ତି ଆଉ ସେ ହେଲା ନାହକ।
ଏଇ କଳଟା ଯିବ, ଦିଆ ମଙ୍ଗଳା ହବ। ତାପରେ ଆସିବ, ଯଦି ଚାହିଁବ ତାହେଲେ ସେଇ କଳଟା ଛାଡ଼ି ଆସିବ।
ଘଡ଼ିଟାକୁ ବ୍ୟାଗରେ ପୁରେଇକି ପଇଡ଼ି
ଉଠେଇଲୁ, ଉଠେଇ ଦେ।
ରୁମାଲ କାଢ। କାହିଁକି ନାଇଁ, ଥାଉ। ନା, ଗୋଟେ ଟିଫିନ ଦେହରେ ହଳଦୀ ଥିଲା, ଦବୁ। ଆରେ ଅଳତା ଲଗଉନା।
ଭଲ ଲାଗୁଛି।
ସେଇ ଚଢିଟା।
ତୋ ଭାଉଜକୁ ଉଠା, ବୋଉକୁ ଉଠା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଦେ, ମୁହଁ ଦେଖାଅ ଟିକେ, ମୁହଁ ଦେଖାଅ। ହାଏ କରୁନ।
ହାଏ।
ହାଏ ହାଏ କରିବି ଏମିତି।
ମଜା କର। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ପିଇସି। ପୁଅ ବାନ୍ତି କରିଦେଲା।
ପୁଅ ବାନ୍ତି କରିଦେଲା, ଧୋଇଦେଲୁ ପାଣି।
ସାବିତ୍ରୀ ସତ୍ୟଭାମା ହିମରେ
ସେ ହେଇଯିବ ବୋଉ, ହେଇଯିବ, ଛାଡ଼ି ଯାଉ।
ହାତ ହେଇଗଲା।
ଇଏ ହେଉଛି ମୋ ବଡ଼ ଭଉଣୀ।
ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ। ମାଧବ ସଂସାରୀ
ଏ ଧ, ଏ ଧ, ମୁଁ ଯାଇବି ସେଠି।
ଆଉ ଜଣେ, ଆଉ ଜଣେ, ଆଉ ଜଣେ।
ଭାଉଜ।
କଣ ହେଇଯିବ?
ଗିଲା ତାଟିଆ ପଛରେ କାଇଁ?
ରାମକୃଷ୍ଣ ହରହଂସ ପଦ୍ମ ଶଙ୍ଖା
ଏଇ, ମୋ ପୁଅଟି ଅନେଇଥିବୁ, ଆମ ପୁଅଟି ଅନେଇଥା।
ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ୁଛି।
ତୋର କ'ଣ ଅଛି ପ୍ରୋବ୍ଲେମ୍? ତୋର ଅଛି?
ଆଉ ଆଣିବି ଆଉ ଆଣିବି?
ହଁ, ଚାଲେ। ଆସିନାହାନ୍ତି ମାଇଁଟା ତାର ଆଉଛି କୋଉଠି ନେଇଯା, କୋଉଠି
ଦେଖନ୍ତୁ, ଏଇଠି ହିଁ ଆମର ମଙ୍ଗନ ହାଣ୍ଡି ଥୁଆ ହେଉଛି। ଆଜି ହିଁ ମୋ ଭାଇର ମଙ୍ଗନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହିଁ ମୋ ବଡ଼ ବାପା ବସିକି ଆମର ଚୁଲି ଖୋଳା ହେଉଛି, ଏଠି ରୋଷେଇ ହେବ ବୋଲି। ମୋ ପୁଅ ଦୁଇ ଜଣ ଏଇଠି ବସିଛନ୍ତି ବାପାଙ୍କ ପାଖରେ।
ବୁଝିବା ପାଇଁ ଗାତରେ ସବୁ ବାଲି ଭର୍ତ୍ତି କରିଦେ କି ମାଟି। ଆଉ ଛାଡ଼ିଦେ ଚୁଲି ଦେଲା, ଆଉ ଗୋଟେ ଚୁଲି କାଇଁ କରୁଛୁ? ହଁ, ଯାଉଛି ଯେ।
ବାବୁ, ଏ ବଡ଼ ବାବୁ, ବୋଉ ତ ନାତିକି ଦେଖେ। ସେ ବଇଥାଉ, ସେ ବସିଛି, ତା ବାପା ଖୋଳୁଛନ୍ତି, ଦେଖୁଛି। ତା ପେଟଟା ଗରମ ହେଲା। ବୁଦ୍ଧି ଯିବ ଏଇନା, ମିଶିରି ଆଣିକି ଆସିବ।
ଝାଡ଼ା ହେଇଗଲା, ବାନ୍ତି ହେଇଗଲା। ଘୋଡ଼ା ମିଠା ଗୋଟେ ନିଅ। ନନୁ।
ନା, ମତେ ସେ ମିଠା
ଆଉ କେହି ନବ?
ଦିନେ।